ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆକାଶରେ ଉଇଁଲା ଜହ୍ନମାମୁଁର ସାନ ଭାଇ, 2 ମାସ ଧରି ମାରିବ ଆଖି ମିଟିକା। ପୃଥିବୀ ନିକଟକୁ ଆସିଲା ନୂଆ ଅତିଥି, ଆକାଶରେ ଦିଶିଲା ଦୁଇ ଗୋଟି ଜହ୍ନ। କ'ଣ ଅଟେ ଏହି ମିନି ମୁନ୍? ଜାଣନ୍ତୁ ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୃଥିବୀବାସୀମାନେ ବର୍ତ୍ତମାନ ପାଇଛନ୍ତି ଏକ କୁନି ଜହ୍ନମାମୁଁ। ଆଜ୍ଞା ହଁ, ଆକାଶରେ ଦେଖିବାକୁ ମିଳିଛି ମହାଜାଗତିକ ଦୃଶ୍ୟ। ଏକା ସାଙ୍ଗରେ ଆକାଶରେ ଦେଖାଯାଇଛନ୍ତି ଦୁଇଟି ଚନ୍ଦ୍ରମା। ବୈଜ୍ଞାନିକମାନେ ଏହାକୁ 2024 PT5ର ନାମ ଦେଇଛନ୍ତି। ହେଲେ ଏହି ଦ୍ୱିତୀୟ ଚନ୍ଦ୍ରମାକୁ ସବୁଦିନ ପାଇଁ ଦେଖି ହେବ ନାହିଁ। ଏହି ଚନ୍ଦ୍ରମା ପରି ହୋଇଥିଲେ ମଧ୍ୟ ଆକାରରେ ଏହା ଛୋଟ ଅଟେ, ତେଣୁ ଏହାକୁ ମିନି ମୁନ୍ ବୋଲି କୁହାଯାଉଛି। ଏହା ପ୍ରାୟ 2 ମାସ ଯାଏ ଆକାଶରେ ଦୃଶ୍ୟମାନ ହେବ। ଏହି କୁନି ଜହ୍ନମାମୁଁକୁ 25 ନଭେମ୍ବର ଯାଏ ଦେଖିହେବ। ତେବେ କେମିତି ଆପଣମାନେ ଦେଖିବେ ଏହି ମିନି ମୁନ୍କୁ? କ'ଣ ଏହା ସାଧାରଣ ଆଖିରେ ଦେଖାଯିବ? ନାସା ବୈଜ୍ଞାନିକମାନଙ୍କ ମତରେ ଏହି ଚନ୍ଦ୍ରମାକୁ ଖାଲି ଆଖିରେ ଦେଖି ହେବ ନାହିଁ। ଏହା ଆକାରରେ ଛୋଟ ହେବା ସହିତ ଏହାର ଚଟାଣ ଧୂଆଁଳିଆ ଅଟେ, ତେଣୁ ଏହାକୁ ସାଧାରଣ ଦୂରବୀକ୍ଷଣରେ ମଧ୍ୟ ଦେଖିବା ସହଜ ହେବ ନାହିଁ। ଏହା ଦେଖିବାକୁ ବିଶେଷ ଦୂରବୀକ୍ଷଣର ଆବଶ୍ୟକତା ରହିଛି। ଆଷ୍ଟ୍ରୋନମର ଡ ଜେନିଫର ମିଲାଣ୍ଡଙ୍କ ମୁତାବିକ ଏହାକୁ ଶକ୍ତିଶାଳୀ ଏବଂ ପ୍ରୟୋଗଶାଳାରେ ବ୍ୟବହୃତ ଦୂରକ୍ଷଣ ଯନ୍ତ୍ରରେ ଦେଖିହେବ। ତେବେ ବୈଜ୍ଞାନିକମାନଙ୍କ ଦ୍ୱାରା ଉଠାଯାଇଥିବା ଫଟୋ ଇଣ୍ଟରନେଟରେ ଉପଲବ୍ଧ ହେବ ବୋଲି କହିଛନ୍ତି ବିଶେଷଜ୍ଞମାନେ। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ହରାଇଜନ୍ ସିଷ୍ଟମରୁ ଉପଲବ୍ଧ ନୂଆ ଡାଟା ଅନୁଯାୟୀ ମିନି ଚନ୍ଦ୍ରର ଫଟୋ ଆମେରିକୀୟ ସମୟ ଅପରାହ୍ନ 3ଟା ବାଜି 54 ମିନିଟରୁ ଉପଲବ୍ଧ ହୋଇଯିବ। ଏହି ମିନି ଚନ୍ଦ୍ର 25 ନଭେମ୍ବର 11ଟା 43 ମିନିଟ୍ ଯାଏ ରହିବ। ଏହି ମିନିମୁନ୍ ସମ୍ପର୍କରେ ପ୍ରଥମ କରି ଅଗଷ୍ଟ ମାସ 7 ତାରିଖରେ ଜଣାପଡ଼ିଥିଲା। ନାସାର ଆଷ୍ଟ୍ରଏଡ୍ ଆଲର୍ଟ ସିଷ୍ଟମରେ ଏହାକୁ ଦେଖାଯାଇଥିଲା। ବୈଜ୍ଞାନିକମାନଙ୍କ ମତରେ ଏହି ଛୋଟ ଗ୍ରହଟି 33 ଫୁଟ ବା 10 ମିଟର ଚଉଡ଼ା ଅଟେ। ଏହା ଅର୍ଜୁନ ଆଷ୍ଟ୍ରଏଡ୍ ବେଲ୍ଟରୁ ଆସେ, ଯାହା ମହାକାଶ ଚଟାଣର ଏକ ବିବିଧ ସମୂହ ଅଟେ। ଏହା ପୃଥିବୀ ନିକଟରୁ ସୂର୍ଯ୍ୟକୁ ପରିକ୍ରମା କରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ସେପ୍ଟେମ୍ବର 29 ନଭେମ୍ବର ଶେଷ ପର୍ଯ୍ୟନ୍ତ ଆକାଶରେ ଦେଖାଯିବ ଦୁଇ ଗୋଟି ଜହ୍ନ, ଯାହାକି ପୃଥିବୀର ନିକଟ କକ୍ଷପଥରେ ପରିକ୍ରମା କରିବ। ଏହାକୁ ମିନିମୁନ୍ ବା 2024 PT5 ବୋଲି କୁହାଯାଉଛି। ଏହି ମିନିମୁନ୍କୁ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ଏଥିଲାଗି କୌଣସି ହାଇ ପାୱାର ଟେଲିସ୍କୋପର ଆବଶ୍ୟକତା ପଡ଼ିବ। ଏହି ଆଷ୍ଟ୍ରଏଡ୍ ସୂର୍ଯ୍ୟଙ୍କର ଚାରିପାଖରେ ଘୁରୁଥିବା ଛୋଟ ପଥର ଖଣ୍ଡ ଆଦିର ପିଣ୍ଡ। ମାତ୍ର 10 ମିଟର ହୋଇଥିବା ବେଳେ ଏହାକୁ ଚଳିତ ବର୍ଷ ଅଗଷ୍ଟ ମାସରେ ଖୋଜିକି ବାହାର କରାଯାଇଥିଲା। ତେବେ ଆପଣମାନେ ପ୍ରଶ୍ନ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଯେ କ'ଣ ଅଟେ ଏହି ମିନିମୁନ୍। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମିନିମୁନ୍ ହେଉଛି ଏକ ଆଷ୍ଟ୍ରଏଡ୍। ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଗ୍ରହର ଚାରିପାଖକୁ ଚାଲିଆସେ। ଏହା ସେତେ ପର୍ଯ୍ୟନ୍ତ ପୃଥିବୀର କକ୍ଷରେ ଘୁରି ବୁଲୁଥାଏ, ଯେତେ ପର୍ଯ୍ୟନ୍ତ ଏହା ଦୂରକୁ ଚାଲିଯାଇନାହିଁ। ପୃଥିବୀର କକ୍ଷପଥରେ ପ୍ରବେଶ କରୁଥିବା ଏଭଳି ମିନିମୁନ୍କୁ ଦେଖିବା ମୁସ୍କିଲ ଅଟେ, କାରଣ ଏହା ଆକାରରେ ବହୁ ଛୋଟ ହୋଇଥିବା ବେଳେ ମହାକାଶରେ ଅନ୍ଧକାର ଯୋଗୁଁ ଭଲ ଭାବରେ ଦୃଶ୍ୟମାନ ହୋଇନଥାଏ। ତେବେ ମହାକାଶରେ ଅନ୍ୟ ଚଟାଣ ପିଣ୍ଡ ପରି ମିନିମୁନ୍ ମଧ୍ୟ ଧାତୁ ପଦାର୍ଥ, କାର୍ବନ, ମାଟି, ସିଲିକେଟ୍ ସାମଗ୍ରୀର ମିଶ୍ରଣରେ ହୋଇଥାଏ। Swiss journal Frontiers in Astronomy and Space ସାଇନ୍ସର ପ୍ରକାଶିତ 2018 ରିପୋର୍ଟ ଅନୁଯାୟୀ ମିନିମୁନ୍ ଅଧିକାଂଶ ମଙ୍ଗଳ ଓ ବୃହସ୍ପତି ମଧ୍ୟରେ କ୍ଷୁଦ୍ର ଗ୍ରହ ବେଲ୍ଟ ଦେଇ ପୃଥିବୀ ନିକଟକୁ ଆସିଥାଏ। ପୃଥିବୀର ସ୍ଥାୟୀ ଉପଗ୍ରହ ଚନ୍ଦ୍ର ପରି ଏହାର କୌଣସି ସ୍ଥିର କକ୍ଷପଥ ନଥାଏ। ମିନିମୁନ୍ ସାଧାରଣତଃ ଏକ ଦୁର୍ଲଭ ପିଣ୍ଡ ଅଟେ। ନିକଟରେ ପୃଥିବୀର କକ୍ଷପଥରେ ଏଭଳି ଅନେକ ଆଷ୍ଟ୍ରଏଡ୍କୁ ଚିହ୍ନଟ କରାଯାଇଛି। 2006 RH 120 ନାମକ ଏକ ମିନିମୁନ୍ ଏକ ବର୍ଷ ପର୍ଯ୍ୟନ୍ତ ପୃଥିବୀର କକ୍ଷପଥ ନିକଟରେ ଦେଖିବାକୁ ମିଳିଥିଲା। ଏହା ଏକମାତ୍ର ମିନିମୁନ୍ ଥିଲା ଯାହାର ଫଟୋ ସାମ୍ନାକୁ ଆସିଥିଲା। 2002ରେ ବି ଏପରି ଏକ ପିଣ୍ଡକୁ ଦେଖାଯାଇଥିଲା, ଯାହାକୁ ଏହା ପୂର୍ବରୁ 1981 ମସିହାରେ ଦେଖିବାକୁ ମିଳିଥିଲା। ଏଥର ସେପ୍ଟେମ୍ବର 29 ତାରିଖଠାରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଏହି ମିନିମୁନ୍ ଦୃଶ୍ୟମାନ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ଆମ ଆକାଶରେ ସୂର୍ଯ୍ୟ ଏବଂ ଚନ୍ଦ୍ର ହେଉଛନ୍ତି ସବୁଠାରୁ ଅନନ୍ୟ। ଆମର ଦିନ ଏବଂ ରାତି, ପର୍ବପର୍ବାଣୀ ଏହି ସୂର୍ଯ୍ୟ ଚନ୍ଦ୍ରଙ୍କର ଗତି ଉପରେ ଆଧାରିତ। ସୂର୍ଯ୍ୟ ସ୍ଥିର ଏବଂ ପୃଥିବୀ ଏହାର ଚତୁର୍ଦିଗରେ ବୁଲେ। ସେହିପରି ଚନ୍ଦ୍ର ପୃଥିବୀ ଚାରିପଟେ ବୁଲେ। ତେଣୁ ବିଜ୍ଞାନ ଭାଷାରେ ଏହାକୁ ପ୍ରାକୃତିକ ଉପଗ୍ରହ କହେ। ବିଜ୍ଞାନ କହିଛି, ଯେତେବେଳେ କୌଣସି ବସ୍ତୁ ଗ୍ରହକୁ ପରିକ୍ରମା କରେ, ଏହାକୁ ଉପଗ୍ରହ ଭାବରେ ବିବେଚନା କରାଯାଏ। ଆମର ଗୋଟିଏ ଉପଗ୍ରହ ଚନ୍ଦ୍ର ଅଛି, ହେଲେ ଖୁବ୍ ଶୀଘ୍ର ଆଉ ଏକ ଚନ୍ଦ୍ର ମଧ୍ୟ ପୃଥିବୀର କକ୍ଷପଥରେ ଘୂର୍ଣ୍ଣନ କରିବ। ଏହା ପୃଥିବୀ ପାଇଁ ହେବ ଦ୍ୱିତୀୟ ଚନ୍ଦ୍ର। ତେବେ ଏହା ଆମ ପାରମ୍ପରିକ ଚନ୍ଦ୍ର ପରି ଦୃଶ୍ୟମାନ ହେବ ନାହିଁ ବୋଲି ମହାକାଶ ବିଜ୍ଞାନୀମାନେ କହିଛନ୍ତି। ଦ୍ୱିତୀୟ ଚନ୍ଦ୍ରଟି ମାତ୍ର 2 ମାସ ପାଇଁ ରହିବ, ତାପରେ ଏହା ପୃଥିବୀ କକ୍ଷପଥରୁ ଚାଲିଯିବ। ଏହା ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଯୋଗୁଁ ସମ୍ଭବ ହୋଇପାରିଛି, ଯେଉଁଥିରେ ଏକ ଛୋଟ ଗ୍ରହ ଅର୍ଥାତ୍ ଆଷ୍ଟ୍ରଏଡ୍ ପୃଥିବୀର ମାଧ୍ୟାକର୍ଷଣରେ ଆସିବ ଏବଂ ସେପ୍ଟେମ୍ବର 29ରୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ଆମର ପୃଥିବୀ ଚାରିପଟେ ବୁଲିବ। ଗୋଟିଏ ଘୂର୍ଣ୍ଣନ ସମ୍ପୂର୍ଣ୍ଣ କରିବା ପରେ ତାହା ପୃଥିବୀ କକ୍ଷପଥରୁ ବାହାରିଯିବ। ସ୍ପେନ୍ ବିଶ୍ୱବିଦ୍ୟାଳୟର ଗବେଷକ କାର୍ଲୋସ ଏବଂ ରଉଲ ଡି ଲା ଫୁଏଣ୍ଟସ୍ ମାର୍କୋସ କହିଛନ୍ତି, 2024 PT5 ନାମକ ଏକ କ୍ଷୁଦ୍ର ଗ୍ରହ ଗତ ଅଗଷ୍ଟ 7 ତାରିଖରେ ଆବିଷ୍କୃତ ହୋଇଛି। Asteroid Terrestrial Impact Last Alert System ଦ୍ୱାରା ଏହି ଗ୍ରହକୁ ଆବିଷ୍କାର କରାଯାଇଛି। ଏହି କ୍ଷୁଦ୍ର ଗ୍ରହଟି ବର୍ତ୍ତମାନ ଯେଉଁ ପ୍ରକ୍ଷେପ ପଥ ଦେଇ ଯାତ୍ରା କରୁଛି, ତାହା ଖୁବ୍ ଶୀଘ୍ର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀର କକ୍ଷପଥକୁ ଆସିବ। ତେବେ ପୃଥିବୀକୁ ଦୁଇଟି ଚନ୍ଦ୍ର ମିଳିବା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏପରି ଘଟିଛି ବୋଲି ଦୁଇ ଗବେଷକ କହିଛନ୍ତି। ପ୍ରଥମ ଥର ପାଇଁ 2006 ଜୁଲାଇରେ ଗୋଟିଏ ଛୋଟିଆ ଚନ୍ଦ୍ର ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ପୃଥିବୀର କକ୍ଷପଥରେ ଘୂର୍ଣ୍ଣନ କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି 2020ରେ ମଧ୍ୟ ଅନୁରୂପ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।